ଦେଶରେ କରୋନା ଭୂତାଣୁ ମହାମାରୀର ଦ୍ୱିତୀୟ ଲହରରେ ସଂକ୍ରମଣର ଦ୍ରୁତଗତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ଓଡ଼ିଶାକୁ ଲକଡାଉନ ଘୋଷଣା କରିଛନ୍ତି। ଏଭଳି ସାମ୍ପ୍ରତିକ ପରିସ୍ଥିତିକୁ କେନ୍ଦ୍ର କରି All Odisha Schedule Caste Federation Dharamgarh ସଂଗଠନ ତରଫରୁ ଭରତବନ୍ଧୁ ସୁନାନୀ, ଲକ୍ଷ୍ୟଜ୍ୟୋତି ଜାଲ, ଏଓଏସ୍ଏଫ୍ର ଜିଲ୍ଲା ଛାତ୍ର ସଂଯୋଜକ ଢଗମାଳିଆ ନାୟକ, ମହେଶ୍ୱର ସୁନାନୀ, କିଣ୍ଡୋ ସୁନାନୀ, ଫକୀରନାରାୟଣ ଜାଲ, ପଞ୍ଚାନନ ଦୁରିଆ, ୟୁଗେଶ ତାଣ୍ଡି ପ୍ରମୁଖ ଜୟନ୍ତପୁର ପଞ୍ଚାୟତସ୍ଥିତ ଜୟନ୍ତପୁର, ବାରିକପଡ଼ା, ମାଲପଡ଼ା, କଲୋନୀପଡ଼ା, ରଣଗୁଡ଼ାଠାରେ ଶୁଖିଲା ଖାଦ୍ୟ, ଚାଉଳ, ବାଇଗଣ, ପାତଲଘଣ୍ଟା, କୁମୁଡ଼ା, ପିଆଜ, ସୋୟାବିନ୍, ଆଳୁ, ସାବୁନ, ମାସ୍କ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛନ୍ତି। କରୋନା ସଂକ୍ରମଣ ଯୋଗୁଁ ଲକଡାଉନ ଲାଗିଥିବା କାରଣରୁ ଅଞ୍ଚଳର ଅନେକ ଅସହାୟ ଗରିବ ଲୋକମାନେ କାମ ନ ପାଇ ଘରେ ବନ୍ଦ ରହିବା ସହିତ ଅତ୍ୟାବଶ୍ୟକ ସେବା ଏବଂ ସାମଗ୍ରୀରୁ ବଞ୍ଚିତ ରହୁଥିଲେ। ଏସବୁକୁ ଲକ୍ଷ୍ୟରେ ରଖି ଏଓଏସ୍ଏଫ୍ ଧର୍ମଗଡ଼ ସହଯୋଗ ହାତ ବଢ଼ାଇଛନ୍ତି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କରୋନା ମହାମାରୀର ଭୟାବହତା ଉପରେ ଲୋକଙ୍କୁ ବୁଝାଇବା ସହିତ ସରକାରଙ୍କ ନିର୍ଦ୍ଦେଶକୁ ମାନିବା, ନିୟମିତ ସାବୁନରେ 20 ସେକେଣ୍ଡ ହାତ ଧୋଇବା, ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ବାହାରିବା, ସବୁବେଳେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ସଂଗଠନର ଏପରି କାର୍ଯ୍ୟ ଜନସାଧାରଣରେ ପ୍ରଶଂସାର ପାତ୍ର ସାଜିଛି। ଧର୍ମଗଡ଼ ସବଡିଭିଜନରୁ ସୁବରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।